ବଲ୍ ଟାମ୍ପରିଂ କରୁଥିଲେ ଜସପ୍ରୀତ୍ ବୁମରା। ଜୋତା ଭିତରୁ ବାହାରିଲା ସ୍ୟାଣ୍ଡ ପେପର। କ୍ୟାମେରାରେ ଧରାପଡ଼ି ଭିଡିଓ ହେଲା ଭାଇରାଲ। ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିଡନୀରେ ଖେଳାଯାଇଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଫ୍ୟାନ୍ସ ଜସପ୍ରୀତ ବୁମରାଙ୍କୁ ଟାର୍ଗେଟ କରିଥିବା ଦେଖାଯାଇଛି। ଜସପ୍ରୀତ ବୁମରା କୁଆଡ଼େ ବଲ୍ ଟାମ୍ପରିଂ କରିଥିବା ଅଭିଯୋଗ ହୋଇଛି। ଅଷ୍ଟ୍ରେଲିଆ ଫ୍ୟାନ୍ସ ସିଡନୀ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତୀୟ କ୍ରିକେଟ ଟିମ୍ର ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କ ଉପରେ ବଲ୍ ଟାମ୍ପରିଂର ଅଭିଯୋଗ ଲଗାଇଛନ୍ତି। ସୋସିଆଲ ମିଡିଆରେ ଯାହାର ଦୃଶ୍ୟ ଭାଇରାଲ ହେଉଛି। ଆରୋପ ଏମିତି ଲଗାଯାଉଛି କି ବୁମରାଙ୍କ ଜୋତାରୁ ସ୍ୟାଣ୍ଡ ପେପର ବାହାରୁଛି, ଯାହାକୁ ସେମାନେ କରିଛନ୍ତି ଟାର୍ଗେଟ। ଏ ଚିତ୍ର ଦେଖିଲେ ଏମିତି ଲାଗୁଛି ବୁମରା ନିଜର ଜୋତା ଖୋଲୁଛନ୍ତି ଆଉ ସେତିକି ବେଳେ ତାଙ୍କ ଜୋତାରୁ ଏକ ଛୋଟିଆ ସାଇଜ୍ର ଧଳା ରଙ୍ଗର କିଛି ତଳେ ପଡୁଛି। ଏହାପରେ ସେ ତାକୁ ଉଠାଇ ପୁଣି ଥରେ ଜୋତାରେ ଲଗାଇ ଜୋତାକୁ ପିନ୍ଧି ଦେଉଛନ୍ତି। ଅଷ୍ଟ୍ରେଲିଆ ଫ୍ୟାନ୍ସ ଏହି ଧଳା ରଙ୍ଗର ଜିନିଷକୁ ସ୍ୟାଣ୍ଡ ପେପର କହି ବଲ୍ ଟ୍ୟାମ୍ପରିଂ କଥା ଅଭିଯୋଗ କରିଛନ୍ତି। କିନ୍ତୁ ସତରେ ବୁମରା କିଛି ଏମିତି କରିଛନ୍ତି ନା ଏହି ଘଟଣା ପଛରେ ଆଉ କିଛି ସତ୍ୟାସତ୍ୟ ରହିଛି? ଯଦି ଦେଖିବା, ଏଭଳି ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖି ଆର୍ ଅଶ୍ୱିନୀ କହିଛନ୍ତି, ଏହା ହେଉଛି ଏକ ଫିଙ୍ଗର ପ୍ରୋଟେକ୍ସନ ପ୍ୟାଡ୍। ସେମିତିରେ ବି ଦେଖିବାକୁ ଗଲେ କ୍ରିକେଟରେ ବଲ୍ ଟ୍ୟାମ୍ପରିଂ ହେଉଛି ବହୁତ ବଡ଼ ଅପରାଧ। ଆଉ ଏଭଳି କିଛି ଘଟଣାରେ ଅଷ୍ଟ୍ରେଲିଆ ଖେଳାଳି ଷ୍ଟିଭ୍ ସ୍ମିଥ୍ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ଦୁହେଁ ଦୋଷୀ ସାବ୍ୟସ୍ତ ହେବା ପରେ ଏକ ବର୍ଷ ପର୍ଯ୍ୟନ୍ତ କ୍ରିକେଟ ଖେଳିବାକୁ ମଧ୍ୟ ବ୍ୟାନ୍ ହୋଇଥିଲେ। କିନ୍ତୁ ବୁମରାଙ୍କ ଉପରେ ଏଭଳି ଅଭିଯୋଗ ଲଗାଯିବା ପରେ ଏହାକୁ ଖଣ୍ଡନ କରି ଆର୍ ଅଶ୍ୱିନ କହିଛନ୍ତି, ଏହା ହେଉଛି ଏକ ଫିଙ୍ଗର ପ୍ରୋଟେକ୍ସନ ପ୍ୟାଡ୍। ତାହେଲେ ଏହି ଫିଙ୍ଗର ପ୍ରୋଟେକ୍ସନ ପ୍ୟାଡ୍ କ'ଣ? ଯଦି ଦେଖିବା, ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ, ଏହାକୁ କେମିତି, କେତେବେଳେ ଆଉ କାହିଁକି ବ୍ୟବହାର କରାଯାଏ? ବାସ୍ତବରେ ଫିଙ୍ଗର ପ୍ରୋଟେକ୍ସନ ପ୍ୟାଡ୍ କିମ୍ବା ଫିଙ୍ଗର ପ୍ରୋଟେକ୍ସନ ଟେପ୍କୁ ସାଧାରଣ ଭାବରେ ଖେଳରେ ବ୍ୟବହାର କରାଯାଇଥାଏ। ଖାସ୍ କରି ସେହି ଖେଳରେ ଯେଉଁଠି ଖେଳାଳିଙ୍କୁ ବୋଲିଂ, ବ୍ୟାଟିଂ କିମ୍ବା ଫିଲ୍ଡିଂ କରିବା ସମୟରେ ଆଘାତ ଲାଗିବାର ସମ୍ଭାବନା ଥାଏ। ଆଉ ଏହି ପ୍ୟାଡ୍ ଖେଳାଳିଙ୍କର ଆଙ୍ଗୁଠିକୁ ଆଘାତରୁ ରକ୍ଷା କରିବାକୁ ଡିଜାଇନ୍ କରାଯାଇଛି। ଏହାକୁ ବ୍ୟବହାର କରିବା ପରେ ଖେଳାଳିଙ୍କୁ ଅତିରିକ୍ତ କୁଶନିଂ ମିଳିଥାଏ, ଯେଉଁଠି ଲମ୍ବା ସମୟ ଧରି ଖେଳିବା ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳେ। ଆଉ କ୍ରିକେଟ ଭଳି ଖେଳରେ ଫାଷ୍ଟ ବୋଲରମାନେ ନିଜର ଆଙ୍ଗୁଠିକୁ ରକ୍ଷା କରିବା ପାଇଁ କିମ୍ବା ପାଦକୁ ଆଘାତରୁ ରକ୍ଷା କରିବା ପାଇଁ ଏହି ପ୍ୟାଡ୍ର ବ୍ୟବହାର କରିଥାନ୍ତି। ଏହାର ସାଇଜ୍ 2 ଇଞ୍ଚ ଲମ୍ବା ଏବଂ 1 ଇଞ୍ଚ ଗୋଲାକାର ହୋଇପାରେ। ଏହାକୁ ଟୋ କୁଶନ ମଧ୍ୟ କୁହାଯାଏ। ପାଦ ଏବଂ ଆଙ୍ଗୁଠି ଜନିତ ବିଭିନ୍ନ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ ଏହି ପ୍ୟାଡ୍। ଆଙ୍ଗୁଠି ଉପରେ ଏହା ପୁରା ଫିଟ୍ ହୋଇଯାଏ ଏବଂ ଏହି ପ୍ୟାଡ୍ ପ୍ରିମିୟମ ସିଲିକନ୍ ଜେଲ୍ ସହିତ ନିର୍ମାଣ ହୋଇଥାଏ, ଯାହା ବହୁତ ଥାଏ ନରମ ଏବଂ ଆରାମଦାୟକ ମଧ୍ୟ ହୋଇଥାଏ। Bureau report, Odisha Bhaskar.